କେନ୍ଦୁଝର ଜିଲ୍ଲା ହାଟଡିହି ଶିକ୍ଷା ବିଭାଗ ଅଧୀନସ୍ଥ ଭାତକରୁଆ ପ୍ରାଥମିକ ବିଦ୍ୟାଳୟରେ ରାଜନୈତିକ ହିଂସା। ଡେପୁଟେସନରେ ଥିବା ଶିକ୍ଷକ ଅକ୍ଷୟ ଖଟୁଆ ନିଜର ଅନ୍ୟତ୍ର ବଦଳି ଭୟରେ କରୁଛନ୍ତି ରାଜନୀତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ମୀନା ସାମଲଙ୍କୁ ଚିଠି କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ମୀନା ସାମଲ ଚିଠି ସହ 29/7/2022ରେ ଭାତଗରୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଶନିବାର ସକାଳୁ ପ୍ରଧାନ ଶିକ୍ଷୟିତ୍ରୀ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିବା ପୂର୍ବରୁ ବିଦ୍ୟାଳୟରେ ପଡ଼ିଥିଲା ତାଲା। ତାଲା ପଡ଼ିବାର କାରଣ ପଚାରିବା ପୂର୍ବରୁ ମଦ୍ୟପ ଯୁବକ ଅକ୍ଷୟ ସାର୍ ଜିନ୍ଦାବାଦ ଶୁଣି ବୁଝି ହୋଇଥିଲା ବିଦ୍ୟାଳୟର ଚାବି ପକାଇବାର କାରଣ କ'ଣ। ଶିକ୍ଷକଙ୍କ ପଦବୀ ରକ୍ଷା କରିବା ପାଇଁ ବଳି ପଡ଼ୁଛନ୍ତି ଛାତ୍ରଛାତ୍ରୀ। ଆଜି ଗୋଟିଏ ଦିନରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ହୋଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି ଡେପୁଟେସନ ଶିକ୍ଷକ ଅକ୍ଷୟ ଖଟୁଆ।
ଆଜ୍ଞା, କ'ଣ ହେଲା ଆଜି ଅସୁବିଧା?
ମୁଁ 6:25ରେ ଯାଇ ପହଞ୍ଚିଲି। ଦେଖିଲା ବେଳେ ଗେଟ୍ରେ ଚାବି ପଡ଼ିଛି ଆଉ ଗାର୍ଡ଼ିଆନ୍ ଅଛନ୍ତି, ପିଲା ଅଛନ୍ତି। କିନ୍ତୁ ଆଜି ଯେଉଁ ଏତିକି ଶ୍ରମଦାନ କରିକି ମୁଁ 12 କିଲୋମିଟର ବାଟ ଗଲି, ଶ୍ରମ ବି ଆଜି ସାର୍ଥକ ହେଲାନି। କିନ୍ତୁ ପିଲାଙ୍କର କିଛି ଦୋଷ ନାହିଁ। ପିଲାମାନେ କହୁଛନ୍ତି ଗାର୍ଡ଼ିଆନ୍ ମାନେ ଆମକୁ ଡାକିଛନ୍ତି। ଗାର୍ଡ଼ିଆନ୍ ଏସବୁ ପିଲାଙ୍କର କ୍ଷତି କରିଛନ୍ତି ଆଉ ମୋତେ ବି ଅପମାନିତ ହେଇଛି ଆଉ।
ଏକୁ ନେଇକି ଆପଣ
ମୁଁ ଘରେ ମନ ଦୁଃଖରେ ରହିଛି ଆଉ।
କ'ଣ କହିଲେ ବିଓ କି ବିଓ କ'ଣ ମତାମତ ଦେଇଛନ୍ତି?
ଯାହାକୁ ନେଇ ଅକ୍ଷୟ ଖଟୁଆ ସାର୍ ଜିନ୍ଦାବାଦ ପକାଇଥିଲେ ଗାଁର କିଛି ଲୋକ। ଏଭଳି ସ୍ଥିତିରେ ଶିକ୍ଷୟିତ୍ରୀ ମୀନା ସାମଲକୁ ଏପରି ଲଜ୍ଜିତ କରିବା ଏକ ବିଧିବଦ୍ଧ ଯୋଜନା ବୋଲି ଜଣାପଡ଼ୁଛି। ହେଲେ ନିରୀହ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଯାଇ ଜଣେ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଗେଟ୍ ସମ୍ମୁଖରେ ଛିଡ଼ା କରି ବେଇଜ୍ଜତ କରିବା ଛୋଟ ଛୋଟ ପିଲାଙ୍କ ଆଗରେ କେତେ ଦୂର ଠିକ୍? ଏହା କରିବା ଦ୍ୱାରା ସେ ଗାଁର ସମ୍ମାନକୁ ଉପରକୁ ନେବେ ନିଶ୍ଚୟ। ତେବେ ଜଣେ ଶିକ୍ଷୟିତ୍ରୀଙ୍କୁ ଯେଉଁଠି ଅସମ୍ମାନ, ସେଠି ପିଲାଙ୍କ ଭବିଷ୍ୟତ କୁଆଡ଼େ ତାହା ଜଳଜଳ ହୋଇ ଦିଶୁଛି। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।